ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ହେଲେ ଏତେ ଗରମ, ଏତେ ଗରମ ହେଇଛି, ମାନେ ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ଯେ କେତେ ଗରମ ହେଇଛି। ପୁରା ଝାଳ ବୁଡ଼ିକି ପୁରା ଅବସ୍ଥା ପୁରା ଖରାପ। ଆଉ ଆଜି ସେଇଥିପାଇଁ ପଖାଳ ନେଇ ଆସି, ଆଉ ଭାତ ଖାଇବା ପାଇଁ ଜମାରୁ ଇଚ୍ଛା ହେଉନାହିଁ। ପଖାଳ ସାଥିରେ କ'ଣ କ'ଣ ଆଇଟମ୍ ଅଛି କହିଦେଉଛି। କଳମ ଶାଗ, ଆଉ ଏଇଟା ହେଉଛି ରୋହି ମାଛ। ରୋହି ମାଛର ମୁଣ୍ଡ ଆଉ ଲାଞ୍ଜ ନେଇଛି, ତାକୁ ମସଲା ଦିଆହେଇଛି ଆଳୁ ଦେଇକି। ଏଇଟା ମିରକାଳି ମାଛ ଆପଣମାନେ କୁହନ୍ତି, ଆମ ଏପଟେ ମହୁରାଳି କହୁ। ତାକୁ ସୋରିଷ ଦିଆହେଇଛି, କଲରା ପୋଡ଼ା ଆଉ ବାଇଗଣ, ଭେଣ୍ଡି, ପୋଟଳ ଗୋଟେ ଚକଟା ଚକଟି ପାଗ ହେବ, ଆଉ ଲେମ୍ବୁ ଲଙ୍କା। ତାହେଲେ ମୁଁ ପାଗ ତିଆରି କରେ, ତାପରେ ଖାଇବା ଷ୍ଟାର୍ଟ କରିବି। ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ମୋ ଭିଡ଼ିଓଟି ସମସ୍ତେ ଦେଖିପାରନ୍ତୁ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଆଉ ମୁଁ ତାହେଲେ ଆଗେ ପାଗଟା କରେ, ତାପରେ ଖାଇବା। ଭେଣ୍ଡି ପୋଡ଼ା, ଟିକେ ସୋରିଷ ତେଲ ଦେବା। ଲୁଣ ଦେବା, ଟିକେ ଲୁଣ ଦେବି। ଏଇଠୁ ଗୋଟେ ଲଙ୍କା ନେବା। ଗରମରୁ ବେଶୀ ଲଙ୍କା ଖାଇଲେ ପୋଟଳଟା ପାଚି ଯାଇଛି। ପାଚିଲା ପୋଟଳ ବହୁତ ବଢ଼ିଆ ଟେଷ୍ଟ ଲାଗେ କଞ୍ଚା ପୋଟଳ ଅପେକ୍ଷା। ପୋଡ଼ିକି କି ଭାଜିକି ଖାଇବ, ବଢ଼ିଆ ଲାଗେ। ଟିକେ ତନି ଦେଇଦେବା। କଲରା ଏମିତି କାମୁଡ଼ିକି ଖାଇବି ପୁରା, ତାକୁ ଚକଟା ଚକଟି କରିବି। ଆହ, ଲେମ୍ବୁ ବାସ୍ନାଟା ବଢ଼ିଆ ହେଉଛି।
ଲଙ୍କା ମୁଁ ଲଙ୍କା ଖାଇପାରିବିନି।
ଆଜି ଖାଇବାଟା ପୁରା ଜବରଦସ୍ତ ଜବରଦସ୍ତ ଥିଲା, ପୁରା ଦମଦାର ଥିଲା। ମାଛ ଗୁଡ଼ା ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ପଖାଳ ସହିତ ପୁରା ଜମିଗଲା ଖାଇବା। ତାହେଲେ ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ, ରହୁଛି।